ସତ କଥା ହେଉଛି, ମଣିଷ କେବେ ନିଜ ନିଜକୁ ଦେଖିପାରେନି କି ନିଜର ଭୁଲଟା ଜାଣିପାରେନି। ନିଜର ଭୁଲ ଜାଣିବାକୁ ହେଲେ ତାକୁ ସାମ୍ନାରେ ଦର୍ପଣର ଆବଶ୍ୟକତା ପଡ଼େ। ସେଥିପାଇଁ ସତ୍ୟ ପଥରେ ଗୋଟିଏ ଗୋଟିଏ କଥା କୁହାଯାଏ। ସାମାନ୍ୟ ସେଉଟାକୁ ନେଇକରି ଜଣେ ଫକୀର କହୁଛନ୍ତି ଯେ ଇଏ ସେଉ ବି ମୋ ଆସକ୍ତିକି ଭଙ୍ଗ କରିଦେଲା, ୟାର ନା ଜୀବନ ଅଛି, ନିର୍ଜୀବ ଯଦି ମୋର ସଂକଳ୍ପକୁ ଭଙ୍ଗ କରି ମୋ ଭିତରେ ଆସକ୍ତି ତିଆରି କରିଦେଲା, ତାହେଲେ ଏ ସେଉର ମାଲିକ ପାଖକୁ ସେ ଖୋଜିବାକୁ ଯାଇଛନ୍ତି। ଆମେ ରାସ୍ତାରେ କୌଣସି ଜିନିଷ ପାଇଲେ ଆଡ଼କୁ ସାଡ଼କୁ ଅନେଇବା, କେହି ନାହାନ୍ତି, ଠକିନି ଆଣି ପକେଟରେ ପୂରେଇଦେବା। ଦୋକାନକୁ ଯାଇଛନ୍ତି, ଦୋକାନୀ ଅନ୍ୟମନସ୍କ ହେଲା, ଦୁଇ ଚାରିଟା ଆଣି ଆମ ବ୍ୟାଗରେ ପୂରେଇଦେବା। କେଉଁଠି କିଏ ଅନ୍ୟମନସ୍କରେ ଟ୍ରେନରେ କଥା ହେଉଛି, ତା ମୋବାଇଲ କି ଆମେ ଛଡ଼େଇ ନେଇ ଆସିବା। ଏଇ ଯେଉଁ ଆମେ ଯେଉଁ ଏମିତି ନେଇ ଆଉଛନ୍ତି, ଏଇ କଥା ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି। କହିଲେ ଆରେ ଦେଖ, ଇଏ ବି ଜଣେ ମଣିଷ, ଇଏ ସାମାନ୍ୟ ସେଉଟା ପାଇଥିଲା, ତା ମାଲିକକୁ ଖୋଜିକି ଦେଇକିରି କ'ଣ କହିକି ଆସିକିରି କ'ଣ ଆମକୁ ଗୋଟେ ସନ୍ଦେଶ ଦେଉଛନ୍ତି। ଯେଉଁଠି ତମେ ନିଜେ ପରିଶ୍ରମ କରିନ, ଯିଏ ତୁମ ନିଜର ମେହନତର କମାଇ ନୁହଁ, ଯାହାକୁ ତୁମେ ପରିଶ୍ରମ ପୂର୍ବକ ଉପାର୍ଜନ କରିନ, ତାକୁ ଖାଇଲେ ତୁମକୁ ପାପ ଲାଗେ। ସେଇ କଥା ପ୍ରମାଣ କରିବା ପାଇଁ ଇଏ ସେଉର ଉଦାହରଣଟି ଦିଆଯାଇଛି। ଚିନ୍ତା କରନ୍ତୁ, ଜକେରେ ନେଇକିରି ଗଲେ ପରମ ପୂଜ୍ୟ ଗୁରୁଦେବ ଯାହାକୁ ଲେଖିଥାନ୍ତି, ପୁରା ଗାଁ ନାଁ ସବୁ ଦେଇଥାନ୍ତି, ଏଇଠି ଘଟଣାଟା ଘଟିଛି, ସେଇଥିପାଇଁ ଶୁଣ, ଏ ଘଟଣା ଘଟିଥିବାରୁ ତୁମେ ବି ଶୁଣ, ତୁମେ ଏଭଳିଆ କରିବନି। ଦର୍ଶକ ବନ୍ଧୁ, ଆମକୁ ଦୁଇ ଜଣଙ୍କ କଥା ଶିଖିବାର ଶୁଣିବାର ଅଛି। ଆମେ ଜ୍ଞାନୀ କଥା ବି ଶୁଣିବା, ଆମେ ମୂର୍ଖ କଥା ବି ଶୁଣିବା। ଜ୍ଞାନୀ କଥା ଆମେ କାହିଁକି ଶୁଣିବା? ନା ଜ୍ଞାନ ଗ୍ରହଣ କରିବା, କିଛି ଜୀବନରେ ଆପ୍ଲାଏ କରିବା। ତାହେଲେ ମୂର୍ଖ କଥା କାହିଁ ଆମେ ଶୁଣିବା? ନା ସିଏ ଯାହା କରୁଛି ଆମେ ତା କରିବାନି। ମୋ କଥା ବୁଝିଲ? ଯେଉଁଟା ସିଏ କରୁଛି ଆମେ ତାକୁ ମୂର୍ଖ ବୋଲି କରୁଛନ୍ତି, ମୁଁ କଲେ ମୋତେ ଲୋକ ବି କହିବେ। ତେଣୁ ଆମକୁ ଦୁଇ ଜଣଙ୍କ କଥା ଶୁଣିକି ଡିସିସନ୍ ଆମର ନେବାର ଅଛି। ଠିକ୍ ଅଛି, ସେଇ କଥା ଯେତେବେଳେ ଯାଇକିରି ପହଞ୍ଚିଗଲେ, ରାଜକୁମାରୀ କହିଲେ କୁଆଡ଼େ ଆସିଲ? ନା ସେଉର ମାଲିକ ଆପଣ? କହିଲେ ହଁ। ନା ଆପଣଙ୍କ ସେଉଟା ନେବା ଦେବା ପାଇଁ ମୁଁ ଆସିଛି, ଇଏ ଆପଣ ପରିଶ୍ରମର ଇଏ ହେଉଛି ଉପାର୍ଜନ। ରାଜକୁମାରୀ ବୟସରେ ଥିଲା ଲୋକ କହିଲେ ଆପଣ ଜଣେ ମହାତ୍ମା, ମୁଁ ଭାବିଥିଲି ଆପଣ କିଛି ସନ୍ଦେଶ ଦେବା ପାଇଁ ଆସିଛନ୍ତି। ଆପଣ ମୋର ଯେତେବେଳେ ଯାଇକରି କର୍ମଚାରୀ କଲେ ସେ କ'ଣ ଦେବାକୁ ଆସିଛନ୍ତି, ମୁଁ ଭାବିଲି ଆପଣ କିଛି ମୋତେ ଜ୍ଞାନ ଦେବେ। ଏ ସେଉଟାର ଗୋଟିଏ କି ମୂଲ୍ୟ, ଆପଣ ସେଇଟାକୁ ଖାଇ ନ ଦେଇ ମୋ ପାଖକୁ ଆଣିକି ଆଇଛନ୍ତି, ଯଦି ପାଇଲେ ଖାଇଦେଲେନି। ସିଏ କ'ଣ କହିଲେ? କହିଲେ ଇଏ ଯେଉଁ ତୁମ ପାଇଁ ଏ ସେଉର ମୂଲ୍ୟ କିଛି ନାହିଁ, କିନ୍ତୁ ମୋ ପାଇଁ ଇଏ ଅଧିକ। କାହିଁକି ନା ଏ ସେଉଟା ମୋ ସାଧନା, ମୋ ସଂଯମକୁ ଭଗ୍ନ କରିଦେଲା। ଆଉ ଇଏ ମୋ ପରିଶ୍ରମର ଫଳ ନଥିଲା, ତୁମ ପରିଶ୍ରମର ଫଳ ଥିଲା। ଆଉ ଯିଏ ଅନ୍ୟ ପରିଶ୍ରମର ଫଳ, ଉପାର୍ଜନର ଫଳକୁ ଖାଇଥାନ୍ତି, ତାକୁ କିଛି ସୁଫଳ ମିଳେନି। ମୁଁ ଆପଣଙ୍କର ବିନା ପରମିସନରେ କେମିତି ଖାଇଥାନ୍ତି? ଆପଣ କ'ଣ ମୋତେ ତାକୁ ଦେଇଥିଲେ? କାହାକୁ ଦାନ ଦିଆଯାଏ, ନହେଲେ ପରିଶ୍ରମ କରି କିଛି ଉପାର୍ଜନ କରାଯାଏ, ଦୁଇଟା ଭିତରୁ କିଛି ନଥିଲା। ରାଜକୁମାରୀ ଫକୀରଙ୍କର ଏଇ ଛୋଟିଆ କଥାଟି ଯେ ସେଉର ମାଲିକ କିଏ ଖୋଜିକିରି ଆସିଥିବା ଇଏ ଫକୀରଙ୍କୁ, ତାଙ୍କର ଚିନ୍ତନକୁ ମାନେ ତାଙ୍କୁ ପ୍ରଣାମ କଲେ, କହିଲେ ଆପଣ ଆଜି ମୋତେ ଗୋଟେ ଶିକ୍ଷା ଦେଲେ। ମୁଁ ରାଜକୁମାରୀ ହେଇଛି, ମୋ ବାପାଙ୍କର ପୁତ୍ର ନଥିଲା, ମୁଁ କନ୍ୟା ହେଲେ ମୋ ବାପା ମୋତେ ରାଜକୁମାରୀ କରିଛନ୍ତି, ମୋତେ କହିଛନ୍ତି ସମସ୍ତଙ୍କର ବୁଝିବା ପାଇଁ। ମୁଁ ଆଜି ପର୍ଯ୍ୟନ୍ତ ଭାବୁଥିଲି ଇଏ ଟୋଟାଲ ରାଜ୍ୟର ମାଲିକାନା ମୁଁ ଯାହା କରିବି, ପରିଶ୍ରମ କରୁଛି ସେଇ ଜଗୁଆଳି, କିନ୍ତୁ ମୁଁ ଭାବେ ମୁଁ ହେଉଛି ମାଲିକ, ମୁଁ ଘରେ ବସି ମାଲିକାନା ଦେଖାଏ। କିନ୍ତୁ ଆଜି ଆପଣ ମୋର ଆଖି ଖୋଲିଦେଲେ, ପରିଶ୍ରମ ପୂର୍ବକ ଉପାର୍ଜନ ହିଁ ଯେତିକି ଆଣନ୍ତୁ ସେଇଟା ଆପଣଙ୍କର ଠିକ୍ ସମୟରେ ଠିକ୍ ଜାଗାରେ ଲାଗେ। ଆଉ ଯିଏ ବିନା ପରିଶ୍ରମରେ ଠକି ଠାକିକିରି ନେଇଥାନ୍ତି, ଇଏ ଉପାର୍ଜନ କେବେ ବି କାହାକୁ ସୁଫଳ ଦେଇନି, କିଏ ଦେଇପାରିବ ନାହିଁ।